ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ। କଟକ ବଡ଼ ମେଡିକାଲରେ ଗଲା ଜୀବନ। ଏବେ ବି ମିଳୁନି ଜଣଙ୍କର ପତ୍ତା। ଥାନାରେ ଏତଲା ଦେଲେ ପରିବାର। ସେପଟେ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲା ଆଇଓସିଏଲ୍। ଗୁରୁତରଙ୍କୁ 4 ଲକ୍ଷ, ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କା। ପୂଜା ଛୁଟି ପରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ବଢ଼ିଲା ସମ୍ଭାବନା। ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଆକ୍ସନ ପ୍ଲାନ୍। କ୍ୟାମ୍ପସ ବିଶୋଧନ ସହିତ ଭିତ୍ତିଭୂମି ମରାମତି କରିବା ସହିତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ଶିକ୍ଷକଙ୍କୁ ନିର୍ଦ୍ଦେଶ। ଶବ ବେକରୁ ସୁନା ଚୋରି। କଟକ ବଡ଼ ମେଡିକାଲ ଆଇସୋଲେସନ ୱାର୍ଡରେ କରୋନା ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁ ପରେ ମିଳିଲା ନାହିଁ ସୁନା ଚେନ୍। ସେପଟେ ସମ୍ବଲପୁର କୋଭିଡ ହସ୍ପିଟାଲରେ ମହିଳାଙ୍କ ମୃତଦେହରୁ ଗାୟବ ହୋଇଗଲା ମଙ୍ଗଳସୂତ୍ର। ବଦଳୁଛି ସ୍ୱାଭିମାନ ଅଞ୍ଚଳର ଚିତ୍ର ଓ ଚରିତ୍ର। ପ୍ରଥମ ଥର ଲାଲଗଡ଼ରେ ପହଞ୍ଚିଲା ପୁରା ଜିଲ୍ଲା ପ୍ରଶାସନ। ଲୋକଙ୍କର ସୁଖ ଦୁଃଖ ବୁଝିଲେ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି। ବର୍ଷ ବର୍ଷର ସମସ୍ୟା ବଖାଣିଲେ ଅଞ୍ଚଳବାସୀ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ମନ୍ଦିର। ଆକ୍ସନ ପ୍ଲାନ୍ ନେଇ 10 ଦିନ ଭିତରେ ଜିଲ୍ଲାପାଳ ଦେବେ ରିପୋର୍ଟ। ଦେବୋତ୍ତର କମିଶନର କହିଲେ, ଗାଇଡଲାଇନ୍ ମାନିବା ପାଇଁ ପ୍ରସ୍ତୁତ। ମନ୍ଦିର ଖୋଲିବା ନେଇ ସେବାୟତଙ୍କ ମଧ୍ୟରେ ଭିନ୍ନ ମତ। ସେପଟେ ମା ବିରଜାଙ୍କ ପ୍ରସିଦ୍ଧ ରଥଯାତ୍ରାକୁ ସବୁଜ ସଂକେତ ଦେଲେ ହାଇକୋର୍ଟ। ସାମ୍ନାକୁ ଆସିଲା ଅଗ୍ନିଶମ ଡିଜି ଓ ପୋଲିସ କମିଶନଙ୍କର ମତଭେଦ। ସକାଳ 6:30ରେ ପେଟ୍ରୋଲ ପମ୍ପ ପରିସର ବିପଦ ମୁକ୍ତ ବୋଲି ଟ୍ୱିଟ୍ କରିଥିଲେ ଅଗ୍ନିଶମ ଡିଜି। ପୋଲିସ କମିଶନର ଟ୍ୱିଟ୍ କରି କହିଲେ, 2:30 ପର୍ଯ୍ୟନ୍ତ ଚାଲିବ ଅପରେସନ। ବାୟୁସେନା ଦିବସରେ ଶତ୍ରୁ ରାଷ୍ଟ୍ରକୁ ସନ୍ଦେଶ। ଆକାଶରେ ଦମ୍ ଦେଖାଇଲା ରାଫେଲ। ତେଜସ୍ ଏବଂ ଜାଗୁଆର କଲେ ଶକ୍ତି ପ୍ରଦର୍ଶନ। ପ୍ରତିଷ୍ଠା ଦିବସରେ ଭବ୍ୟ ପରେଡ୍ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଦେଲେ ଶୁଭେଚ୍ଛା।